ଏଇଟା ହେଉଛି ବିଶାଖାପଟଣାର ଭାଇଜାକ୍। ଦେଖନ୍ତୁ, ଏଠି ବି ଲେଖା ଅଛି "I love Vizag", but ଏଇଠି ତେଲୁଗୁରେ ଲେଖା ଅଛି ଆଉ ବାକି ସବୁ ଇଂଲିଶରେ ଲେଖା ଅଛି। ଆମେ ଏବେ TU 142 aircraft museum ଭିତରକୁ ଯିବୁ। ଏଇଟା ହେଉଛି ଆମର ଯୁଦ୍ଧ ବିମାନ, ମାନେ ଯେଉଁ ନୌସେନା ଯୁଦ୍ଧ ବିମାନ ଯେଉଁ ତିଆରି ହେଉଛି, ତା ଭିତରେ ଆମେ ସବୁ କିଛି ଦେଖିବାକୁ ମିଳିବ କି ଯୁଦ୍ଧ ବିମାନ କିପରି ଭାବରେ ହେଇଥିଲା ଆଉ ତା ଭିତରେ ସବୁ କ'ଣ ସବୁ ଅଛି। ଏବେ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଆମକୁ ଦେଖିବାକୁ ମିଳୁଛି।
ତାଙ୍କର ଏଠି ଟିକେଟ୍ ପ୍ରାଇସ୍ ଲେଖା ଅଛି। ଏଇଟା ହେଉଛି ତାଙ୍କର ଟିକେଟ୍ କାଉଣ୍ଟର।
ଏହାର ଆରପଟ ସାଇଡ଼୍ରେ ବୁଡ଼ା ଜାହାଜ ଅଛି, ବଟ୍ ଆମେ ଏପଟେ ବୁଲା ସାରିଲା ପରେ ସେପଟକୁ ଯିବୁ।
ଆମେ ଏଠି ବର୍ତ୍ତମାନ ଟିକେଟ୍ କରୁଛୁ। ଯେମିତି ଫ୍ଲାଇଟ୍ରେ ଭିତରକୁ ଯିବାର ଥାଏ, ଆମର ସିଢ଼ି ଚଢ଼ିକି, ଏଇଟା ସେଇ ଟାଇପ୍ର ହେଇଛି। Way to aircraft. ଆସ ଆସ, ଫ୍ଲାଇଟ୍ରେ ଚଢ଼ିବା। ଆମେ ବର୍ତ୍ତମାନ ଏବେ ଫ୍ଲାଇଟ୍ରେ ବସିବା ପାଇଁ ଯାଉଛୁ। ଏଇଟା ବର୍ତ୍ତମାନ ଆମେ ଏବେ ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କଲୁ।
ଏଇଟା ହେଉଛି ନୌସେନା, ମାନେ ଯୁଦ୍ଧ ବିମାନ। ଦେଖିବା ଭିତରେ ଆମକୁ କ'ଣ ସବୁ ଦେଖିବାକୁ ମିଳୁଛି। ଆକ୍ଚୁଆଲି ୟା ଭିତରେ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓ ମନା ଅଛି, ବଟ୍ ମୁଁ ବନେଇ ଦେଇଥିଲି। ଦେଖନ୍ତୁ, ଏଠି ମନା ଅଛି ନୋ ଫଟୋଗ୍ରାଫି, ବଟ୍ ମୁଁ ସିକ୍ରେଟଲି ବନେଇ ଦେଇଥିଲି ଭିଡ଼ିଓ।
ଏଇଟା କାର୍ବନ ଡାଇଅକ୍ସାଇଡ୍ ଏଇଠି ଅଛି, ଫାୟାର ଫାଇଟିଂ।
ଏଇ ଯୁଦ୍ଧ ବିମାନ ଭିତରେ ଦେଖନ୍ତୁ, କେତେ ଗୁଡ଼ିଏ ସବୁ ମେସିନ୍ ସବୁ କନେକ୍ଟ ହେଇଛି। ମାନେ ୟାକୁ ଦେଖିଲେ ବି ନିଜକୁ ଡର ଲାଗୁଛି, କେମିତି କେଜାଣି ଆମ ଭାରତୀୟ ସେନାବାହିନୀ ଏଗୁଡ଼ାକୁ ନେଇକି ଚଲେଇକି ଯାଉଛନ୍ତି। ମାନିବାକୁ ପଡ଼ିବ ସେମାନଙ୍କୁ। ଦେଖନ୍ତୁ, ଏ ଭିତରଟା କେଉଁ ଟାଇପ୍ର ହେଇଛି। ଏଠି ଜଣେ ପାଇଲଟ ବସିଛନ୍ତି। ଏଇ ଯୁଦ୍ଧ ବିମାନ ଭିତରୁ ଆମକୁ ବହୁତ କିଛି ଦେଖିବାକୁ ମିଳିଲା। ମୁଁ ଏବେ ବି ବିଶ୍ୱାସ କରିପାରୁନି, ଏତେ ସବୁ ମେସିନ୍ ତା ଭିତରେ କନେକ୍ଟ ହେଇଛି। ଏବେ ଆମେ ଆ ଭିତରୁ ଏବେ ଏକ୍ଜିଟ୍ କରୁଛୁ। ଏଇଟା ଆମେ ତଳକୁ ଯିବା ରାସ୍ତାଟା। ଆମେ ଏବେ ତଳକୁ ଯାଉଛୁ ଗ୍ରାଉଣ୍ଡକୁ।
ଫ୍ଲାଇଟ୍ରେ ବସିଲ ନା, ମଜା ଲାଗିଲା? ଉଠିଆ ଉଠିଆ ରୁହ।
ଗୋଟେ ଦେଖନ୍ତୁ କେଉଁ ସାଇଜ୍ର ପଙ୍ଖା ଲାଗିଛି, ବଡ଼ ବଡ଼ ସାଇଜ୍ର ପଙ୍ଖା ସବୁ ଲାଗିଛି। ଯେମିତି ଆମର ଫ୍ଲାଇଟ୍ରେ ପଙ୍ଖା ଲାଗିଥାଏ, ସେଇ ଟାଇପ୍ର ଯୁଦ୍ଧ ବିମାନରେ ମଧ୍ୟ ପୁରା ସେମ୍ ସେମ୍ ଟୁ ସେମ୍ ପଙ୍ଖା ଲାଗିଛି, ଦେଖନ୍ତୁ। ଏଇ ଏୟାରକ୍ରାଫ୍ଟ ଭିତରେ ଗୋଟେ ଗେମ୍ ରାଇଡ଼ର ଅଛି। ଆମେ ତା ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏ ଭିତରେ ବହୁତ ସାରା ସବୁ ଗେମ୍ସ ସବୁ ଅଛି। ମୋତେ ତ ସବୁଥିରେ ଖେଳିବା ପାଇଁ ବହୁତ ଇଚ୍ଛା ଲାଗୁଛି, ବଟ୍ ସବୁର ପ୍ରାଇସ୍ ମେନସନ୍ ଅଛି। ତ ଆମେ ଫାଇନାଲ୍ କଲୁ ଏଥିରେ ହିଁ ବସିବୁ।
ଗାଡ଼ି ଚଲେଇବ ତମେ, ଫାୟାରିଂ କରିବ। ଟିକିଟାକୁ ଦେଖୁନ କେମିତି ବସିଛି। ଏଇଥିରେ ଦି ଜଣ ଆଗେ ବସିବା। Spot running.
ଇଏ ଆମର ମଲ୍ଟି ଟ୍ୟାଲେଣ୍ଟେଡ଼ ଆଇରନ୍ ମ୍ୟାନ୍। ଦେଖନ୍ତୁ, ଏବେ ଆକାଶରେ ତାଙ୍କର ଡେଣା ଲାଗିଯାଇଛି, ସେ ବର୍ତ୍ତମାନ ଏବେ ଆକାଶରେ ଉଡ଼ୁଛନ୍ତି। ଏ ଗେମ୍ ଖେଳିକି ମୋତେ ବହୁତ ମଜା ଆସିଗଲା। ମୋତେ ଏମିତି ଲାଗିଲା ଯେମିତି ରିଏଲ୍ରେ ମୋର ଡେଣା ଲାଗିଯାଇଛି, ମୁଁ ଏମିତି ଆକାଶରେ ଉଡ଼ୁଛି, ଯେମିତି ମୁଁ ନିଜେ 3D action ମୁଭିରେ ଆକ୍ଟିଂ କରୁଛି। ତ ବହୁତ ବଢ଼ିଆ ମଜା ଆସିଗଲା ଏ ଗେମ୍ ଖେଳିକି।
ବର୍ତ୍ତମାନ ଆମେ ଏବେ ଆସିଲୁ ପୁରସୁରା ସବମାରିନ୍ ମ୍ୟୁଜିୟମକୁ। ଏଇଟା ହେଉଛି, ଆମେ ସେଇଟା ଦେଖୁଥିଲେ ଉଡ଼ାଜାହାଜ, ଏଇଟା ହେଉଛି ବୁଡ଼ା ଜାହାଜ। ଆମେ ବର୍ତ୍ତମାନ ୟା ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ୱାଓ, କେତେ ବଡ଼ ଜାହାଜ ହେଇଛି। ୱାଓ, ସମୁଦ୍ର। ୱାଓ, କେତେ ବଡ଼ ଜାହାଜ ହେଇଛି। ଏଇଟା ଯେମିତି ହେଇଛି, ସେ ଉଡ଼ାଜାହାଜ ଭିତରେ ବି ସେମିତିଆ ନା, ବିଭିନ୍ନ ପ୍ରକାର ମେସିନ୍ ସବୁ ଲାଗିଛି। କୁଆଡ଼ୁ କ'ଣ।
1971 before they have done it, no?
ଏଠି ତାଙ୍କର ସବୁ ଟିଫିନ୍ ଜିନିଷ ଅଛି, ଦେଖନ୍ତୁ। ସେ ଖାଇବା ପାଇଁକା ଏଠି ସବୁ ଷ୍ଟକ୍ ହେଇକି ରହୁଛି ତାଙ୍କ ଫ୍ରିଜ୍ ଟାଇପ୍ର।
ଖାଇବା ଜିନିଷ ଥୁଆ ହେଇଛି।
Without AC, how they will survive? You see the bed.
हटना ही चाहता था, कान सुन्न हो जाता है।
Sir, you want lunch? You can take. Tiffin you take first. Breakfast.
ଏଠି ସବୁ ଥୁଆ ହେଇଛି। ଏଇଟା ଇଟଲି ତିଆରି ହେଉଛି, ଗରମ ଗରମ ଇଟଲି।
ହୁଁ, କଣ ଛାଣୁଛି? ବରା।
ବରା, ବରାକୁ ପିଠା।
ଏଇଟା ତାଙ୍କର କିଚେନ୍ ରୁମ୍।
ଭିତରକୁ ଯିବ ଜ୍ୟାକେଟଟା।
ଓହୋ, ଜ୍ୟାକେଟ, ପାଣି ଜ୍ୟାକେଟଟା।
ସେ ଲୋକଟା ପିନ୍ଧିଛି, ତାକୁ ଦେଖାଉଛନ୍ତି। Somebody wears like that.
ଏଇଟା ପାଣିରେ ନ ବୁଡ଼ିବା ପାଇଁ ସେଫ୍ଟି ଜ୍ୟାକେଟ୍, ଦେଖନ୍ତୁ।
ଏଇଟା ଗୋଟେ ତାଙ୍କର ରାସ୍ତା ଅଛି ଯିବା ପାଇଁ।
ଏଇଟା ୟା ଭିତରେ ଗୋଟେ ଆରାକୁ କଫି ମିଳୁଥିଲା। ତ ଆରାକୁ କଫି ଏଠି ହେଉଛି ବହୁତ ଫେମସ୍। ସୋ ଆମେ ଭାବିଲୁ ଆରାକୁ କଫି ଗୋଟେ ଗୋଟେ ପିଇ ନେବା। ସେଥିଲାଗି ଆମେ କଫି ଦୁଇଟା ମଗେଇଥିଲୁ।
ମୋତେ ମକାପୋଡ଼ା ବହୁତ ବଢ଼ିଆ ଲାଗେ, ତ ସେଥିଲାଗି ମୁଁ ଭାବିଲି ଏଠି ଗୋଟେ ମକାପୋଡ଼ା ଖାଇନେବି। Welcome to Vizag.
କରିବ ଏଇଟା ପାଦ ସ୍ପା କରୁନୁ, ମାଛ ଗୁଡ଼ା ଖାଇଯିବ। ହିନ୍ଦୀରେ କଣ ଓଡ଼ିଆ? ଛୋଡ଼ିଦେ କିଛି, ଫାଷ୍ଟ ଫାଷ୍ଟ ଟିକେ ଇଏ ଲାଗିବ, ତାପରେ କିଛି ଲାଗିବନି। ପୁରେଇଦିଅ, ପୁରେଇଦିଅ। ନିଶ୍ୱାସ ବନ୍ଦ କରିଦିଅ, ନିଶ୍ୱାସ ବନ୍ଦ କରି ରଖିଦିଅ।
ଗୋଡ଼ ଲାଖିକି ଉପରକୁ ପଳେଇ ପଡ଼ିଗଲା।
କିଛି ହବନି।
ଏଠି ଦେଖନ୍ତୁ, ତାଙ୍କର କେଉଁଠି ପାର୍କିଂ ହେଉଛି, ମଝି ରୋଡ଼ରେ ତାଙ୍କର ବାଇକ୍ ସବୁ ରଖାଯାଉଛି। ଏପଟ ସାଇଡ଼୍ରେ ସି ବିଚ୍ ରହୁଛି, ସେପଟ ସାଇଡ଼୍ରେ ଦୋକାନ ଗୁଡ଼ାକ ରହୁଛି। ଏପଟ ସେପଟ ଦୁଇପଟ ସାଇଡ଼୍ରେ ଦେଖନ୍ତୁ ଗାଡ଼ି ଯିବା ଆସିବା କରୁଛି। ପାର୍କିଂ କେଉଁ ଟାଇପ୍ର ଏଠି ହେଉଛି।